ଆପଣ ଭାବୁଛନ୍ତି ଆମର ଦରମା ହଉଛି 10,000 ଟଙ୍କା, ଛେଳି ମୁଣ୍ଡ ସାଙ୍ଗରେ ଆମର ସମାନ ହେବ ନାଇଁ। ତମ ମୁଣ୍ଡ ହେଲା 10,000, ରେଡ 10,000 ପାଇବ, ତମ ମୁଣ୍ଡ 10,000।
ବେପାରୁଆ ହାଇୱା ଟ୍ରକ୍ ଚାଳନା ଯୋଗୁଁ ଚାଲିଗଲା ଏକ ନିରୀହ ଶିଶୁର ଜୀବନ। ହାଇୱା ଟ୍ରକ୍ ଧକ୍କାରେ ଶିଶୁ ମୃତ୍ୟୁକୁ ନେଇ ତାତିଲେ ଲୋକେ। ଦୀର୍ଘ ସମୟ ଧରି ଟାୟାର ଜାଳି କଲେ ରାସ୍ତା ଅବରୋଧ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର କୋର୍ଟ ସାମ୍ନା ସାଲେପୁର କୁଆଁପାଳ ରାସ୍ତାରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଶିଶୁପୁତ୍ର ନିଜ ବାପାଙ୍କ ସାଥିରେ ମାମୁଁ ଘରକୁ ସାଲେପୁର ଲୁଣାହାର ଗାଁକୁ ଆସିଥିଲେ ବୁଲିବା ପାଇଁ। ମୃତ ଶିଶୁପୁତ୍ର ହେଲେ ପଟ୍ଟାମୁଣ୍ଡାଇ ଅଞ୍ଚଳର ବସନ୍ତ ନାୟକଙ୍କ ଶିଶୁପୁତ୍ର ଅମନ ନାୟକ। ଆଜି ନିଜ ବାପାଙ୍କ ସାଙ୍ଗରେ ସାଲେପୁର କୋର୍ଟ ପାଖରୁ କାରରେ ଓହ୍ଲାଇବା ସମୟରେ ଅମନକୁ ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ଅମନକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ସାଲେପୁର କୁଆଁପାଳ ରାସ୍ତାରୁ ଲୁଣାହାରଠାରେ ଟାୟାର ଜାଳି ଦୀର୍ଘ ସମୟ ଧରି ରାସ୍ତା ରୋକ କରିଥିଲେ। ରାସ୍ତା ରୋକ ଯୋଗୁଁ ଗାଡ଼ି ମଟର ଅନେକ ସମୟ ଧରି ରାସ୍ତାରେ ଅଟକି ରହିଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ମହାଭାରତ ଲାଇଭ୍।